ହିନ୍ଦୁ ବିକୁଛି ଗୋମାଂସ, ମଟନରେ ମିଶୁଛି ଗୋମାଂସ। ଏ ଘଟଣା ଚର୍ଚ୍ଚିତ ଯେତିକି, ସମ୍ବେଦନଶୀଳ ସେତିକି। ମଟନରେ କୁଆଡ଼େ ଗୋମାଂସ ମିଶିଲେ ଭାରି ଟେଷ୍ଟି ଲାଗେ। ଆଉ ଯିଏ ଥରେ ସେଇ ହୋଟେଲରେ ଖାଏ, ସେ ନିଶ୍ଚୟ ସେକେଣ୍ଡ ଥର ପାଇଁ କହିବ ଯେ ମୁଁ ସେଇ ହୋଟେଲରେ ମଟନ୍ ଖାଇବି। ଯେମିତି ନେଉଳକୁ ଅଫିମ ଦେଇ ପୋଷା ମନାଯାଏ, ଠିକ୍ ସେମିତି ମଟନରେ ଗୋମାଂସ ଦେଇ ଗ୍ରାହକଙ୍କୁ ପୋଷା ମନାଉଛି ହୋଟେଲ। ଏବେ ଏହି ପ୍ରସଙ୍ଗ ଚର୍ଚ୍ଚା ସୃଷ୍ଟି କରିଛି। ଏହି ପ୍ରସଙ୍ଗ ଆଲୋଚନା କରିବା ପୂର୍ବରୁ ମନରେ ପ୍ରଶ୍ନ ଆସିବ, ଗୋମାଂସ ଆସେ କେଉଁଠୁ, କିଣେ କିଏ, ବିକ୍ରି କରେ କିଏ, ଏଥିରେ ଦୋଷ କାହାର? ସାରା ରାଜ୍ୟରେ ଯଦି ଆମେ ଦେଖିବା, ପ୍ରାୟ ହୋଟେଲ ହିନ୍ଦୁ ହୋଟେଲ, ଗରାଖ ମଧ୍ୟ 95% ହିନ୍ଦୁ। ତେବେ ହୋଟେଲ ହିନ୍ଦୁ, ଗ୍ରାହକ ବି ହିନ୍ଦୁ, ତେବେ ଗୋମାଂସ ବିକୁଛି କିଏ? ଗୋମାଂସ ଆସୁଛି କେଉଁଠୁ? ହୋଟେଲ ହିନ୍ଦୁ, ରୋଷେଇଆ ହିନ୍ଦୁ, ୱେଟର ବି ହିନ୍ଦୁ, ଗ୍ରାହକ ବି ହିନ୍ଦୁ। ପ୍ରସଙ୍ଗ ହେଉଛି ଯେ ଗ୍ରାହକଙ୍କୁ ଦିଆଯାଉଛି ଗୋମାଂସ, ସମସ୍ତେ ହିନ୍ଦୁ, ଗୋମାଂସ ଆସୁଛି କେଉଁଠୁ? ଯଦି ଏଇ ଘଟଣାର ଗ୍ରାଉଣ୍ଡ ଜିରୋକୁ ଆମେ ତର୍ଜମା କରିବା, ତେବେ କଂସେଇ ଲୁଚା ଛପାରେ ଗୋମାଂସ ବିକ୍ରି କରେ। ଆମ ଗୋମାତାକୁ ହଲାଲ କରି ଲୁଚା ଛପାରେ ମାଂସ ବିକ୍ରି କରେ। ମୁଖ୍ୟ କଥା ହେଉଛି, ଗୋମାତାକୁ ସେ କିଣିଲେ ତ ହଲାଲ କରିବ, ତେବେ ସେ ଗୋମାତାକୁ କେଉଁଠୁ କିଣୁଛି? ହିନ୍ଦୁ ଧର୍ମରେ ଗାଈକୁ ଆମେ ଗୋମାତା ବୋଲି କହୁ। ତାଠୁ କ୍ଷୀର, ସର ସବୁ ଖାଆନ୍ତି। ଯେତେବେଳେ ଗାଈର ବୟସ ବଢ଼ିଯାଏ, ଜରାଜୀର୍ଣ୍ଣ ଅବସ୍ଥାକୁ ଆସେ, ସେତେବେଳେ ଗୋରୁ ହାଟରେ ଏଇ ହିନ୍ଦୁ ହିଁ କଂସେଇ ହାତରେ ଟେକିଦିଏ ଆମ ଗୋମାତାକୁ। ବିକିବା ଆଗରୁ ଥରେ ଜଣେ ହିନ୍ଦୁ ଚିନ୍ତା କରିଛି କି ଏ ଗୋମାତାକୁ ନେଇ କଂସେଇ କରିବ କ'ଣ? ନିଶ୍ଚୟ ଭାବେ ସେ ତାକୁ ହତ୍ୟା କରି ବିକ୍ରି କରିବ। ଏଇ ହିନ୍ଦୁ ହିଁ ଏଇ ଗୋମାଂସ ବିକ୍ରି କରିବା ପାଇଁ ପ୍ରୋତ୍ସାହନ ଯୋଗେଇଛି। ଜଣେ ହିନ୍ଦୁ ଠାରୁ ଜଣେ କଂସେଇ ଗୋମାତାକୁ କିଣିଲା, କଂସେଇ ତାକୁ ମାଂସ ବନେଇଲା, ସେଇ ମାଂସକୁ ନେଇ ହୋଟେଲ ମାଲିକକୁ ବିକ୍ରି କଲା। ହିନ୍ଦୁ ରୋଷେଇଆ ତାକୁ ରୋଷେଇ କଲା ଆଉ ତାପରେ ହିନ୍ଦୁ ଗ୍ରାହକଙ୍କୁ ବିକ୍ରି କଲା। ଚିନ୍ତା କରନ୍ତୁ, ଏଥିରେ ଦୋଷ କାହାର? କେଉଁ ପୃଷ୍ଠଭୂମିରୁ ଆରମ୍ଭ ହେଉଛି ଗୋମାଂସ ବିକ୍ରିର କଥା? କହିବାକୁ ଗଲେ ଏଇ ହିନ୍ଦୁ ହିଁ ହିନ୍ଦୁର ପବିତ୍ରତାକୁ ନଷ୍ଟ କରୁଛି। ଯଦି ଆମେ ଗାଈକୁ ଗୋମାତା ବୋଲି କହୁଛେ, ତେବେ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଘରେ ରଖନ୍ତୁ। ସେ ଆଗରୁ ଆପଣଙ୍କୁ ଅନେକ କ୍ଷୀର, ସର ସବୁ ଦେଇଛି। ବୃଦ୍ଧ ଅବସ୍ଥାରେ ତାକୁ କ'ଣ କଂସେଇ ହାତରେ ଟେକିଦେବା ଠିକ୍ ହେଉଛି? ଯେମିତି ଅନେକ ବୃଦ୍ଧ ପିତାମାତା ପୁଅ ବୋହୂଙ୍କ ଅତ୍ୟାଚାର ସହି ନପାରି ଜରାଶ୍ରମରେ ଆଶ୍ରୟ ନେଉଛନ୍ତି, ନଚେତ୍ ଆଉ କିଛି ବୃଦ୍ଧ ପିତାମାତା ପୁଅ ବୋହୂଙ୍କ ଅତ୍ୟାଚାରରେ ସଢ଼ି ସଢ଼ି ମରୁଛନ୍ତି। ଠିକ୍ ସେମିତି ଆପଣ ଆପଣଙ୍କ ସେ ଗୋମାତାକୁ ଶେଷ ନିଶ୍ୱାସ ନେବା ପର୍ଯ୍ୟନ୍ତ ଘରେ ରଖନ୍ତୁ। କଂସେଇ କିଣିବାକୁ ସୁଯୋଗ ପାଇବନି। ସେ କିଣିବାକୁ ସୁଯୋଗ ପାଇଲେ ହିଁ ଆମ ଗୋମାତାକୁ ହତ୍ୟା କରି ବଜାରରେ ବିକିବ। କେବଳ ଏତିକି ନୁହେଁ, ଅନେକ ଥାନାର ନାକ ତଳେ ଶହ ଶହ ଗୋ ଚାଲାଣ ଗାଡ଼ି ଯାଉଛି, ହେଲେ ପୁଲିସର ସେଥିପ୍ରତି ପରବାୟ ନାହିଁ। କାରଣ ଏଠି ପକେଟ ଗରମକୁ ନେଇ ସବୁ ନୀତି ନିୟମ ବଦଳି ଯାଉଛି। ଆମେ ମଧ୍ୟ ଆଗରୁ ଏ ଗୋ ଚାଲାଣକୁ ନେଇ ଅନେକ ନ୍ୟୁଜ୍ ପ୍ରସାରଣ କରିଛୁ। ମୋରଡ଼ା ଅଞ୍ଚଳ ହେଉ ବା ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳ ହେଉ, ଯେଉଁଠି ଅନେକ ଗୋ ଚାଲାଣ ହେଉଛି, କିନ୍ତୁ ରୋକିବାକୁ କେହି ନାହାନ୍ତି। ଅନେକ ସମୟରେ ବଜରଙ୍ଗ ଦଳର ଭାଇମାନେ ଗୋ ଚାଲାଣ ରୋକିବାକୁ ପ୍ରୋଟେଷ୍ଟ କରିଥାନ୍ତି। ବେଳେବେଳେ ବଜରଙ୍ଗ ଦଳର ଏଇ ଭାଇମାନେ କାଠଗଡ଼ାକୁ ମଧ୍ୟ ଯାଇଛନ୍ତି। ମଟନରେ ଗୋମାଂସ, ଏ ଘଟଣା ଭାଇରାଲ ହେବା ପରେ ସତ୍ୟବାଦୀର ଜୟା ହୋଟେଲକୁ ସିଲ୍ କରିଦିଆଯାଇଛି, ଯାହାକି 60 ବର୍ଷ ତଳର ପୁରୁଣା ହୋଟେଲ। ଶୁଣାଯାଏ 1 କେଜି ମଟନରୁ ସେ ଆରମ୍ଭ କରିଥିଲା ହୋଟେଲ, ଏବେ 1.5 କୁଇଣ୍ଟାଲ ପର୍ଯ୍ୟନ୍ତ ରୋଷେଇ କରୁଥିଲା। ହେଲେ ଏଇ ଗୋମାଂସ ପାଇଁ ବଦନାମ ହେଲା ଜୟା ହୋଟେଲ। ଯେଉଁ ବ୍ୟକ୍ତିମାନେ ସେଇ ହୋଟେଲରେ ମଟନ ଖାଇଛନ୍ତି, ଏବେ ପ୍ରମାଦ ଗଣୁଛନ୍ତି, ଭାବୁଛନ୍ତି ଆମ ହିନ୍ଦୁତ୍ୱ ନଷ୍ଟ ହେଇଗଲା, ଆମ ଧର୍ମ ନଷ୍ଟ ହେଇଗଲା। ଆଉ ଗୋଟେ କଥା ଚିନ୍ତା କରାଯାଇପାରେ, ଫୁଡ୍ ବ୍ଲଗର ମାନେ ମଧ୍ୟ ଏଥିପାଇଁ ଅନେକାଂଶରେ ଦାୟୀ। ଏଇ ଜୟା ହୋଟେଲକୁ ମଧ୍ୟ ଅନେକ ଫୁଡ୍ ବ୍ଲଗର ହାଇଲାଇଟ୍ କରିଥିଲେ ଆଡ଼ଭର୍ଟାଇଜ ପାଇଁ, ଯେ ଏଠି ଭଲ ମଟନ୍ ହେଉଛି, ଏତେ ଟଙ୍କାରେ ମିଳୁଛି, ଏଠି ଲମ୍ବା ଧାଡ଼ି। ତେବେ ଆପଣ କୁହନ୍ତୁ, ଏଇ ମଟନରେ ଗୋମାଂସ ଘଟଣା ପାଇଁ ଦାୟୀ କିଏ? କାହାର ଦୋଷ? ଆମେ କେମିତି ରହିବା ସଜାଗ? ଏବେଠୁ ସଜାଗ ନ ରହିଲେ ଆମେ କେବଳ ଭାଷଣରେ ହିନ୍ଦୁ ହିନ୍ଦୁ କହିଲେ କିଛି ଲାଭ ହେବନି। ବେଳ ଥାଉ ଥାଉ ବନ୍ଧ ବାନ୍ଧିବାର ଆବଶ୍ୟକତା ଅଛି।